କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ମହନ୍ତ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବଳରାମ ସେଠୀ, ଫିରିଙ୍ଗିଆ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଜ୍ଞାନରଞ୍ଜନ ସେଠୀ, ଡକ୍ଟର ନିରାକାର ଭଟ୍ଟ, ଡକ୍ଟର ଉତ୍କଳ କେଶରୀ ବେହେରା, ଡକ୍ଟର ଦେବଜିତ ଦାସ, ଡକ୍ଟର ଡୋଳାମଣି ପ୍ରଧାନ, ଡକ୍ଟର ଜଳନ୍ଧର ବେଟି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବ୍ଲକର 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଭିନ୍ନ ଅଞ୍ଚଳରୁ 191 ଜଣଙ୍କୁ ପରୀକ୍ଷା ନିରୀକ୍ଷା କରି ଭିନ୍ନକ୍ଷମ ଭାବରେ ପଞ୍ଜୀକରଣ କରିଥିଲେ ଓ କିଭଳି ଭାବରେ ସୁଚାରୁ ରୂପେ ପ୍ରମାଣପତ୍ର ପାଇପାରିବେ ସେ ନେଇ ଉପସ୍ଥିତ ଅଧିକାରୀ ଓ ଅନ୍ୟମାନେ ଗୁରୁତ୍ୱ ଦେଇଥିଲେ। ଏଥିରେ 191 ଜଣରୁ 98 ଜଣ ପ୍ରମାଣପତ୍ର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଅର୍ଥାଭାବ ଯୋଗୁଁ ଅଧିକ ଚିକିତ୍ସା କରିନପାରି ସାଡ଼ିଙ୍ଗିଆ ପଞ୍ଚାୟତ କିଆମୁଣ୍ଡା ଗ୍ରାମର ବିଟୁ ବିନ୍ଧାଣୀ କୌଣସି ଏକ ରୋଗରେ ପୀଡ଼ିତ ହୋଇ ଦୀର୍ଘ 3 ବର୍ଷ ଚିକିତ୍ସା ହେଲା ପରେ ମଧ୍ୟ ଭଲ ହୋଇନଥିଲେ। ଅର୍ଥାଭାବ ଯୋଗୁଁ ଅଧିକ ଚିକିତ୍ସା କରିନପାରି ଏହି ଶିବିରକୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଆସିଥିଲେ। ପରିବାରରେ 6 ସଦସ୍ୟ ହୋଇଥିବା ବେଳେ 3 ଜଣଙ୍କୁ ସରକାରଙ୍କ ତରଫରୁ 15 କିଲୋ ଚାଉଳ ମିଳୁଥିବା ବେଳେ ଆଉ 3 ଜଣଙ୍କ ନାଁ ରାସନ କାର୍ଡରେ ଚଢ଼ି ନଥିବାରୁ ତାଙ୍କୁ ଚାଉଳ ମିଳୁନଥିବାର ସେ କହିଥିଲେ। ଏହି ଶିବିରରେ ପ୍ରମାଣପତ୍ର ହେଲ୍ପ ଡେସ୍କରେ ଟିଙ୍କୁନ ଦିଗାଲ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ।
ଏଇଟା ମୋର ହାତ ଗୋଡ଼ ଅଚଳନୀୟ, ବହୁତ ସ୍ୱାସ୍ଥ୍ୟ ଅଭାବରେ ପଡ଼ି ରହିଛି। ଆଉ ଯାହାକି କିଛି ସରକାରଙ୍କ ଠାରୁ ଜଏନ୍ ହେଇ ମେଡ଼ିକାଲରେ ବହୁତ ଗୁଡ଼ାଏ ଖର୍ଚ୍ଚ ହେଲାଣି। ଆଉ ଏବେ ଖର୍ଚ୍ଚ କରିବା ପାଇଁ ମୋର ଆଉ ସକ୍ଷମ ନାହିଁ। ତେଣୁକରି ଆଉ ଆପଣଙ୍କ ଠାରୁ କିଛି ଯଦି ମିଳିଯାଆନ୍ତା, ମୁଁ ଆଉ ଭଲ ହୁଅନ୍ତି ବୋଲି ଆଗକୁ ଭାବୁଛି। ତେଣୁକରି ଆପଣଙ୍କ ଦ୍ୱାରା ତମ ସମନ୍ୱିତକୁ ମୁଁ ଆସି ଉପସ୍ଥିତ ରହିଅଛି।
ଭତ୍ତା ପାଉଛ?
ନାହିଁ ସାର୍।
ରାସନ କିଛି ଚାଉଳ ଫାଉଳ ପାଉଛ?
ଚାଉଳ ଆମେ 30 କିଲୋ ପାଇବା କଥା, ଆଉ 15 କିଲୋରୁ ପାଉଛୁ, ଆଉ 15 କିଲୋ ପାଉନୁ।
ପାଉନ?
ନାଇଁ।
ଆଉ ବର୍ତ୍ତମାନ ପ୍ରଶାସନ କ'ଣ କହିବ ୟାକୁ ନେଇ?
ଆଜ୍ଞା?
କ'ଣ କହିବ?
ଆଉ କ'ଣ କହିବି ଆଜ୍ଞା, ମୁଁ ଯେମିତି ମୁଁ ଚଲାବୁଲା ପାରିବି, ସେଇ ଯନ୍ତ୍ରପାତି ଗୁଡ଼ିକ ସରକାରଙ୍କ ଠାରୁ ଯେଉଁଟା ଅନୁମତି ପାଉଛନ୍ତି, ସେମିତି ମୋତେ ମିଳିଯାଆନ୍ତା ବୋଲେ ମୁଁ ଭଲ ହୁଅନ୍ତି ବୋଲି ଚଲାବୁଲା କରନ୍ତି। ଆଉ ପରିସ୍ରା କିମ୍ବା ଝାଡ଼ା ଏଗୁଡ଼ାକ ଯାଇପାରନ୍ତି କଳଯନ୍ତ୍ର ଦ୍ୱାରା, ସେଇଟା ଅନୁମତି ମୁଁ ଭାବୁଛି ଆଉ।
ଆଚ୍ଛା, ଏ ବିଷୟ ନେଇକି ଆଗରୁ କିଛି ସରକାର ଜଣେଇଥିଲ ପ୍ରଶାସନକୁ?
ନାହିଁ ସାର୍।
କିଛି ଜଣେଇନ? ଜଣେଇ ନଥିଲ?
ନାଇଁ।
ଏଇଟା ପ୍ରଥମ ଥର ଆଜି ଆସିକି ଜଣେଇଛନ୍ତି?
ହଁ, ଆଜି ଆସିକି ଜଣେଇଛି ସାର୍।
ତୁନି ପିନ୍ଧାଣି। ମୋ ଗାଁ ହେଲା କିଆମୁଣ୍ଡା, ପଞ୍ଚାୟତ ହେଲା ସାଡ଼ିଙ୍ଗିଆ। ମୋର ସାର୍ ସ୍ୱାମୀ ଇଏରେ ପଡ଼ିଛି ବେମାର। ଆଉ କ'ଣ ତାଙ୍କୁ କ'ଣ ସାହାଯ୍ୟ ଦିଅନ୍ତା ବୋଲେ ଭଲ ହୁଅନ୍ତା। କେମିତି ମୁଁ ପରିବାର ଚଳେଇବି? ଆପଣ ସରକାର ଟିକେ ସାହାଯ୍ୟ କଲେ, ଭତ୍ତା ଗୋଟେ, ତାପରେ ଚାଉଳ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା।
ସାଡ଼ିଙ୍ଗିଆ। ଆଉ ତାଙ୍କେ 3 ବର୍ଷ ହେଲା ସେମିତି ପଡ଼ିଛନ୍ତି। ସେଥିପାଇଁ ମୁଁ ବ୍ଲକକୁ ଧରିକି ଆସିଛି। ବ୍ଲକ ତରଫରୁ ଯାହା କିଛି ତାଙ୍କୁ ସାହାଯ୍ୟ ସହଯୋଗ ମିଳିବ, ସେଇ ଆଶା ନେଇକି ମୁଁ ଆସିଛି ସାର୍, ତାଙ୍କର ଅବସ୍ଥା ଦେଖିକି ସାର୍।
ପ୍ରଶାସନ ଜଣେଇଲେ, କ'ଣ କହିଲେ? କିଛି ପ୍ରତିଶ୍ରୁତି ଦେଲେ?
ନାଇଁ ସାର୍, କିଛି।
କିଛି କହିନାହାନ୍ତି? ଦେଖି ସାରିଲେଣି?
ନାଇଁ ସାର୍, ତାଙ୍କୁ ଦେଖିବା ପାଇଁ ନେଇନୁ ତ ସାର୍। ତାଙ୍କୁ ଧରିକି ଆସ କହିଲେ ଯେ ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଲେ ନେଇକି ଯିବି ସାର୍।
ଠିକ୍ ଅଛି। ଆଉ କ'ଣ ଚାହୁଁଛ ବର୍ତ୍ତମାନ ପ୍ରଶାସନଠୁ?
କ'ଣ ଚାହୁଁଛି, ତାଙ୍କୁ କେମିତି ସବୁ ଜିନିଷ ତାଙ୍କର ବ୍ୟବସ୍ଥା, ତାଙ୍କର ପିଲା ଛୁଆ କେମିତି ଭଲ ହେଇପାରିବେ, ସେଇଟା ଟିକେ ଯଦି ଆମର ସରକାର କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଇପାରିବ ଭଲ, ସେଇଟା ଭାବୁଛି ସାର୍। ଆଉ ତାଙ୍କର କାହିଁକିନା ପିଲା ଛୁଆ ଛୋଟ ଛୋଟ ହେଇଛନ୍ତି ନା। ବଡ଼ ଝିଅକୁ 11 ବର୍ଷ ହେଇଛି। ତାଙ୍କର ଚାରିଟା, ଦୁଇଟା ପୁଅ ଦୁଇଟା ଝିଅ। ତାଙ୍କୁ କେମିତି ପଢ଼ିବେ, କେମିତି କ'ଣ କରିବେ, ଯଦି ତାଙ୍କ ବାପା ଯଦି ବ୍ୟବସ୍ଥା କଲା, ସେଇଟା ସରକାର କିଛି ସାହାଯ୍ୟ ସୁବିଧା କି କ'ଣ ବ୍ୟବସ୍ଥା କରିବ, ସେଇଟା ଆଶା ରଖିକି ଆମେ ପାଖକୁ ଆଣିଛୁ। ସେଇଟା ହଉ ବୋଲି ଆମେ ଚାହୁଁଛୁ ସାର୍।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 ଓଡ଼ିଶା।